ଦେଖିନଥିବେ ଏମିତି ସ୍ୱାର୍ଥପର ଓ କୃତଘ୍ନ ପତ୍ନୀ। ଯିଏ ନୂଆ ଜୀବନ ଦେଲା, ତାକୁ ପାଦରେ ଆଡ଼େଇ ଦେଲେ। ଦିନେ ପତ୍ନୀଙ୍କର ନଷ୍ଟ ହୋଇଯାଇଥିଲା ଦୁଇଟି ଯାକ କିଡନୀ। ଏତେ ଭଲ ପାଉଥିଲେ ଯେ ନିଜର କିଡନୀ ଦେଇ ଜୀବନ ବଞ୍ଚାଇଥିଲେ ସ୍ୱାମୀ। ଆଉ ଯେତେବେଳେ ସୁସ୍ଥ ହେଲେ, ସ୍ୱାମୀଙ୍କୁ ଛାଡ଼ପତ୍ର ମାଗିଲେ ପତ୍ନୀ। ସ୍ୱାମୀ ମଧ୍ୟ ପାନେ ଚଖେଇବାକୁ ନେଲେ ନିଷ୍ପତ୍ତି। କହିଲେ, ପ୍ରଥମେ ମୋ କିଡନୀ ଫେରାଅ, ତାପରେ ଦେବି ଛାଡ଼ପତ୍ର। ନା କେବେ ଶୁଣିଥିବେ ନା ଦେଖିଥିବେ ଏମିତି ଘଟଣା। ମଣିଷ ପଣିଆ କ'ଣ ଟିକେ ବି ବାଧା ଦେଲାନି? ଏଭଳି ପଦକ୍ଷେପ ମନରେ ଆସିବା ପୂର୍ବରୁ ବିବେକ କ'ଣ ଥରେ ପ୍ରଶ୍ନ କଲାନି? ଯିଏ ନୂଆ ଜୀବନ ଦେଲା, ତାକୁ ପାଦରେ ଆଡ଼େଇ ଦେବାକୁ ସେ ମନ ଭାବିଲା କେମିତି? ଏମିତି ଜଣେ ନାରୀ, ଯାହାଙ୍କ ପାଇଁ ନାରୀ ଶବ୍ଦର ଅପମର୍ଯ୍ୟାଦା ହୋଇଛି। ଏଭଳି କହିବାକୁ ଖରାପ ଲାଗୁଥିଲେ ବି କହିବାକୁ ପଡୁଛି, କାରଣ କୃତଘ୍ନର ସବୁ ସୀମା ପାର କରି ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବୋଧହୁଏ ଆଉ କେହି ନାରୀ କରିବା ପୂର୍ବରୁ 100 ଥର ଭାବିବ। ଜଣଙ୍କର ନିସ୍ୱାର୍ଥପର ଭଲ ପାଇବାକୁ କେମିତି ଦଳି ମକଚି ଆଗକୁ ବଢ଼ି ହୁଏ, ସେହି ବାଟ ବୋଧେ ଏହି ମହିଳାଙ୍କୁ ଜଣା। ନହେଲେ କିଡନୀ ଦେଇ ଯେଉଁ ସ୍ୱାମୀ ନୂଆ ଜୀବନ ଦେଲା, ତାକୁ କେମିତି ଜୀବନଠାରୁ ଦୂରେଇ ଦେବାକୁ ଇଚ୍ଛା କଲେ? ତେବେ ସାମ୍ନାକୁ ଆସିଛି ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଏକ ବିରଳ ଛାଡ଼ପତ୍ର ମାମଲା। ସ୍ୱାମୀ ମାଗିଲା ସ୍ତ୍ରୀକୁ ଦେଇଥିବା କିଡନୀ। ତେବେ ଦୁନିଆର ସବୁଠୁ ପ୍ରଥମ ଏବଂ ବଡ଼ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସବୁଠୁ ପବିତ୍ର ସମ୍ପର୍କ ମଧ୍ୟ। ଆଉ ଯଦି ସେହି ସମ୍ପର୍କରେ ବୁଝାମଣା ଠିକ୍ ନ ରୁହେ, ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଏ। ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସାଧାରଣ ହୋଇଗଲାଣି। ଏହି ଝଗଡ଼ା ହେତୁ ଛାଡ଼ପତ୍ର ହାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଉଛି। ଛୋଟ ଛୋଟ ପ୍ରସଙ୍ଗରେ ଲୋକମାନେ ଛାଡ଼ପତ୍ର ଦେବାକୁ ପଛାଉନାହାନ୍ତି। ଛାଡ଼ପତ୍ର ସମୟରେ ସେଟଲମେଣ୍ଟ ବା ଭରଣପୋଷଣ ପାଇଁ କଥା ହୋଇଥାଏ। ଏହି ସମୟ ମଧ୍ୟରେ ଟଙ୍କା, ଘର ଏବଂ କାର୍ ସହିତ ଅନ୍ୟାନ୍ୟ ଜିନିଷର ଦାବି କରାଯାଇଥାଏ। କିନ୍ତୁ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ନୋଟିସ୍ ପାଇବା ପରେ ଏବେ ସ୍ୱାମୀ କହୁଛନ୍ତି, ଫେରାଇ ଦେ ମୋ କିଡନୀ। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ପତ୍ନୀଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଥିଲା। ଏହି ସମୟରେ ସ୍ୱାମୀ ତାଙ୍କର ଦୁଇଟି କିଡନୀ ମଧ୍ୟରୁ ଗୋଟିଏ ପତ୍ନୀଙ୍କୁ ଦାନ କରିଥିଲେ। ସ୍ୱାମୀ ଦେଇଥିବା କିଡନୀ ଦ୍ୱାରା ପତ୍ନୀଙ୍କୁ ନୂଆ ଜୀବନ ମିଳିପାରିଥିଲା। ବର୍ତ୍ତମାନ ଯେତେବେଳେ ପତ୍ନୀ ଛାଡ଼ପତ୍ର ମାଗିଛନ୍ତି, ସ୍ୱାମୀ କହିଛନ୍ତି ଯେ ଦେଇଥିବା କିଡନୀ ତାଙ୍କୁ ଫେରସ୍ତ କରନ୍ତୁ। ଖାଲି ମାଗିନାହାନ୍ତି, କହିଛନ୍ତି ଯଦି କିଡନୀ ଦେଇ ନ ପାରିବେ ତେବେ 12 କୋଟି ଟଙ୍କା ଫେରାନ୍ତୁ। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ଏକ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ଡାକ୍ତର ରିଚାର୍ଡ ବାଟିଷ୍ଟା ନାମକ ଜଣେ ବ୍ୟକ୍ତି 1990 ମସିହାରେ ଡାନେଲ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ଭଲ ଚାଲିଥିଲା। ଦମ୍ପତିଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ଏହାପରେ 2001ରେ ରିଚାର୍ଡଙ୍କ ପତ୍ନୀ ଡାନେଲା କିଡନୀ ରୋଗରେ ପୀଡ଼ିତ ହେଲେ। ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଏନେଇ ସ୍ୱାମୀ ରିଚାର୍ଡ ତାଙ୍କ ପତ୍ନୀଙ୍କୁ ଗୋଟିଏ କିଡନୀ ଦାନ କରିଥିଲେ। ପରେ ତାଙ୍କ ପତ୍ନୀ ଡାନେଲା ସ୍ୱାମୀ ରିଚାର୍ଡଙ୍କର ଅନ୍ୟ ସ୍ତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ ଆଣି ଛାଡ଼ପତ୍ର ମାଗିଥିଲେ। ରିଚାର୍ଡଙ୍କର ଏପରି ଦାବିକୁ ମେଡିକାଲ ଏକ୍ସପର୍ଟମାନେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଏହାକୁ କୋର୍ଟ ମଧ୍ୟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କର ଏପରି ଦାବି ଆଇନ ବିରୁଦ୍ଧ ଅଟେ। ଏଥିପାଇଁ ସେ ମର୍ଡର କେସ୍ରେ ମଧ୍ୟ ଫସିପାରନ୍ତି। ତେବେ ଏହି ଘଟଣା ଜାଣିବା ପରେ ଆପଣମାନଙ୍କର ମତ କ'ଣ ରହିବ, ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।